ବହୁତ ମାତ୍ରାରେ ଡ୍ୟାନ୍ସ କରିବେ। ଆଜି ତାଙ୍କ ପୁଅର ବିବାହ ବାର୍ଷିକ, ବାର୍ଷିକ ନୁହଁ ତ ବିବାହ। ଆଜି କେତେ ଡ୍ୟାନ୍ସ କରିବ କୁହ? କାଲି ସେ ଯାଇପାରିନଥିଲେ, ତ ଆଜି କାଲି ରାତିରେ ଖାଇ ପିଇକି ପୁରା ଏନର୍ଜି ରଖିଛନ୍ତି। ଆଜି ଯାଇକି ମଧୁବନରେ ଧମାକା କରିବେ, ଧମାକା। କାକା ମଧ୍ୟ ଟିକେ ଡ୍ୟାନ୍ସ କରିଦେବ।
କାକା ଅଛନ୍ତି?
ନାହାନ୍ତି?
ପଳେଇଲେ ବା।
ଆଉ ପଛରେ ପିଲା ଗୁଡ଼ା ପୁରା ହାଲି ହେଇଯାଇଛନ୍ତି କାଲି ରାତିରେ ଡ୍ୟାନ୍ସ କରି କରି। ଆଉ ତମେ ବହୁତ ସୁନ୍ଦର ଦେଖାଯାଉଛ। You are looking so pretty. ତମେ ବହୁତ ସୁନ୍ଦର। ଆଉ ତମେ କ'ଣ ଆଜି ଟିକେ ଭଲ ଷ୍ଟାଇଲ୍ ଫାଇଲ୍ ମାରିକି ଯିବ ଯେମିତି।
କାଇଁ, ଟିକେ କରିଦବ ନା?
ଆଜି ଟିକେ ଫେସିଆଲ୍ କରିଦେବା। ଦେଖ ଦେଖ, ଦିଦିଟା ପୁଅ ଆସିକି ବଡ଼ ହେଲେଣି। ଆମ ମ୍ୟାଡ଼ାମଙ୍କର କେତେ ଷ୍ଟାଇଲ୍ ଦେଖ। ଦିଟା ପିଲା କେତେ ବିଜି ଅଛନ୍ତି। କ'ଣ ଚାଲିଛି ସାର୍? କ'ଣ ଚାଲିଛି?
ଗେମ୍ ଖେଳୁଛି।
ଗେମ୍। ଏଟା କାହା ଫୋନ୍? ହଁ, ଏଟା କାହା ଫୋନ୍? ତ ଦିଦି ଗେମ୍ ଖେଳିବା ପାଇଁ। ଆଉ ଇଏ ହାଏ ସାର୍, ଓ ହ୍ୟାଲୋ, ଏଟା କାହା ଫୋନ୍? ମାମୁର। କ'ଣ ଗେମ୍? କାଲି ରାତିରେ ଡ୍ୟାନ୍ସ ହେଇନି କି? ହେଇନି? ତୋତେ ନିଦ ଲାଗୁନି? ହଁ, ତୋତେ ନିଦ ଲାଗୁନି?
କ'ଣ?
ତୋତେ ନିଦ ଲାଗୁନି? ଲାଗୁନି? ହଉ, ଚାଲ ଚାଲ। ଇଏ ହେଉଛନ୍ତି ବର ଭାଇ, ଇଏ ବି ହେଉଛନ୍ତି ବର ଭାଇ। ୟେସ୍, ଖରାରେ ମେକଅପ୍ କିଛି ଲଗେଇବାର ନାହିଁ।
ଯାହା ଟିକେ ଲଗେଇଛୁ କାଚ ଭଳିଆ ଦେଖାଯାଉଛି।
ସେମିତି ଆମେ ଆକ୍ଚୁଆଲି ସୁନ୍ଦର ଝିଅ ଗୁଡ଼ା ତ ଆମେ ଅବଭିୟସଲି ଆମେ ସୁନ୍ଦର ଦେଖାଯିବୁ, ସେଇଟା ହେଉଛି ଆମ ଧର୍ମ।
ସୁନ୍ଦର, ତାହେଲେ ମେକଅପ୍ କାଇଁ ନଉଛୁ ବିନା?
ମେକଅପ୍ ଆମେ ଟିକେ ମଶ୍ଚରାଇଜର, ସନସ୍କ୍ରିନ୍ ଲଗେଇ ଯାଇଛୁ।
ସୁନ୍ଦର ପା, ସୁନ୍ଦର ମାନେ।
ଖରା ହଉଛି, ସନସ୍କ୍ରିନ୍ ଲଗେଇଲେ ସ୍କ୍ରିନ୍ଟା ଟିକେ କ'ଣ
ନା, ତମେ ତ ସୁନ୍ଦର, ତମେ ଲଗଉଛ ଏତେ ଜିନିଷ।
ଆକ୍ଚୁଆଲି ଠାକୁର ବାହାର କରିଛନ୍ତି ଝିଅମାନେ ମେକଅପ୍ ଲଗେଇବେ, ହେଲେ ପୁଅମାନେ ଲଗେଇବେ।
ଠାକୁର ବାହାର କରନ୍ତି, ଠାକୁର ଚେହେରାଟା ଦେଇଛନ୍ତି, ତମେ ଦାଢି ଫାଡି ଦେଇନାହାନ୍ତି।
ନାଇଟ୍ ଜେଲ୍ ଯୋଉଠି ଲଗେଇ ସାରିଲିଣି ନା, ମଶ୍ଚରାଇଜର ପାଇଁ ନାଇଟ୍ ଜେଲ୍ ଲଗେଇ ଦେଇଥାନ୍ତି।
ନା, ଲଗଉନି, ଆଗେ ଟିକେ।
ଶୋଇ ଭାରି ଭଲ। ମୁହଁଟା ବି ଗୁଡ଼ା କଲା।
ଇଏ ମୋବାଇଲ ଧରିକି ବସିଛୁ କ୍ୟାମେରାମ୍ୟାନ। ସେଟା ବନ୍ଦ କର।
ତୁ ପଇସା ଦବୁ, ପ୍ଲମ୍ସର ମଶ୍ଚରାଇଜର ଆଣିବି।
ବନ୍ଦ କର।
ତମ ସବୁ କର, ତାକୁ ହିଁ କରୁଛୁ ଗଜ।
ବନ୍ଦ କର ଏଇଟା।
ମୁଁ ବାହାରିବିନି। ଇଏ ଆସିକି କହୁଛି ମତେ ମେକଅପ୍ କର।
ଏଇଟା କଣ ଲଗେଇଲୁ?
ମଶ୍ଚରାଇଜର।
ମେକଅପ୍ କର ବାହାରୁ।
ମୁଁ ବାହାରୁ, ମୁଁ ମେକଅପ୍ କରିବି କଥା।
କାହା ବାହାଘରକୁ ଗଲୁ? ବୋଉ ବାହାଘରକୁ ମଗେଇଦବ।
ମଗେଇଦବା।
ତୁ ବାଲେଶ୍ୱର।
ତମ ଝିଅ ବାହାଘରକୁ ମେକଅପ୍ ହେଇଯିବୁ।
ସେଟା ତ କୁମ କରିବ ମତେ।
ରଖିଛୁ, ହଁ। ତାପରେ ଗେଲି ଗେଲି ଅଛି କାହା ବେଳକୁ କହନି?
କୁମ ବେଳକୁ।
ଗେଲି ରହିବ ରିକୁ ବେଳକୁ। ସିଏ ରାଜନୀତି କରିବ ରିକୁ ବେଳକୁ। ସିଏ ମାମନ।
ଆମ ଗେଲିଟା ମେକଅପ୍ ଜାଣିନି।
ସେ ହେଇଯିବ, ହେଇଯିବ।
ଗେଲି ଜାଣିନି?
ଜନ୍ମରୁ ଜାଣିକି ଥାନ୍ତି ନା କଣ?
ହଁ, ଠିକ କଥା।
ତାକୁ ଦେନି ଟିକେ। ହ୍ୟାଲୋ। ତାକୁ ଦେନି କରୁ।
ମୁଁ ଦେବିନି ମୋ ଜିନିଷ ତୋତେ ଆଉ ଯୋଉ ଧରିଦେଲାଣି ମୋର।
ଘଣ୍ଟାଟା କୋଉଠି ପାଇଲୁ କିଲୋ?
ଆଉ କିଛି ଲଗାନା ଟିକେ, ଏଟା ଖରା ହଉଛି ନା, ବୋହିଯିବ ଖରା। ବୁଆ ଆସିକି ଛେକେ ଲଗେଇକି ଗଲା।
ହ୍ୟାଲୋ।
ପଇସା କିଏ ଦଉନାହାନ୍ତି?
ପଇସା ତ କିଏ ଦଉନ, ମୋର ତ ଜିନିଷ ଗୁଡ଼ା ଆଣୁଛି।
ରହ, 5 ଟଙ୍କା ଦେଇଦେବି।
5 ଟଙ୍କା ମୁଁ ତ ନଉନି।
5 ଟଙ୍କା ନଉନୁ।
କହିବି ତତେ ପଇସା ଦଉନାହାନ୍ତି ଆଉ କଣ? ଦାଢି ଗୁଡ଼ା କାଇଁ ରଖିଛ
ଆଉ ପୁଅ ପିଲା ଦାଢି ରଖିଲେ ଭଲ ଲାଗେ।
ସରିଗଲା ବାହାଘର।
ଏଇ ସବୁ ଭାଇ ଭଉଣୀ ତ ଏମିତି ସବୁ ଚାଲିଛ, ସବୁ ବାହାସାହା ହେଇସାରିଲା ପରେ ଆଉ ତମ ସବୁ ସମ୍ପର୍କ ରହିବ?
ଗୋଟେ ମାମି ନିଜେ କହିଲୁ।
ନା।
ବଡ ମାନେ ଥାଉ ଥାଉ ସାନ ଗୁଡା ବାହା ଯାଉଛନ୍ତି।
ପଦେ କଥା କହିଲୁ, ଆଉ କଣ କରିବା? ଇଏ ସମାଜ ଏଇନା ଚାଲିଛି ସେଇଆ।
ଆଉ ଏ ଆଉ ଏ ଜୀବନ ଭଲ ଲାଗୁନି।
ହ୍ୱାଇଟ୍ ଟୋନ୍ କାଇଁ? କଣ କରିବା କହୁଛୁ?
ବଡ ମାନେ ଥାଉ ଥାଉ ସାନମାନେ କିଏ ବଡ ମା ଡାକିଲାଣି, କିଏ ଦାଦା ଡାକିଲାଣି, କଣ କରିବୁ?
I, ମୁଁ ବାହା ହେଇଛି।
ନା କଣ?
ଆଗେ ବଡ ଆଡୁ ହେଇ ଗାଉଥିଲା। ଆଉ ତମେ ପାଠରେ ପଢିଲ, ଆଉ କିଏ କଣ କରିବ?
ଭାଇ ଯିଏ ପାଠ ପଢିଲା, ଜବ୍ ଖୋଜିଲା, ଗଭର୍ଣ୍ଣମେଣ୍ଟ ଜବ୍, ତ ସେମାନେ ରହିବାକୁ ପଡ଼ିବ। କ୍ରିମ୍ଟା କାଇଁ ପାଉନି?
ସେଇଥିରେ ହ୍ୱାଇଟ୍ ପାଉଡରଟା।
କ୍ରିମ୍ଟା ପୁରେଇ ଦେଇଛୁ କି?
ବହୁତ ଜାଣିନାହିଁ, ହ୍ୱାଇଟ୍ ପାଉଡରଟା କିନ୍ତୁ ପୁରେଇଛି ନା ପୁରେଇ ପୁରେଇ।
ତତେ
ତତେ ମୁଁ କେତେ ଥର କହିଛି ତୁ ହ୍ୱାଇଟ୍ ଟୋନ୍ ପୁରେଇବୁ।
ସକାଳୁ ପଖାଳ ବାଢେଇ ସାରିଲି।
ପଖାଳ।
ଏଇ ମତେ କଣ କହୁଛନ୍ତି କଣ ଭାଉଜ, ମାନେ ଭାଉଜ ଜୀବନ ଶିବାଇ ବାହାରୁ କହୁଛନ୍ତି, ତମ ଭାଇଙ୍କି କହୁନ।
ଆଉ କେହି ନାହାନ୍ତି।
ଦେଖିବା, ଇଏ ହେଉଛି ଆମ ବରଯାତ୍ରୀ ଗଣ। ଇଏ ଦିନ ବରଯାତ୍ରୀ, ଆଉ 2 ଜଣ କୁଆଡ଼େ ଲୁଚିଗଲେ।
ଇଏ ଦେଖାଯାଉଛି।
ଏବେ ଲାଇଟ୍ଟା ପଡୁଛି ବେ। ହେଇ ଆମେ ଏତିକି ରହିଯାଇଛୁ।
ଆମେ ଯିବୁ ବାହାଘର ହେଲା ବେଳକୁ।
ମୁହଁ ଦେଖାଯାଉନି ତୋର, ଖାଲି ଦେଖାଯାଉଛି।
କିଛି କୁହ, କିଛି କୁହ। ହଁ, ସମସ୍ତେ
ଏଇଟା ଭିଡ଼ିଓ କରନା, ଏରା ବେକାର।
ସରିଗଲା, ଆର ସବୁ ସରିଗଲା। ଆକୁ ବହୁତ ଦୁଃଖ ଲାଗୁଛି।
ମେକଅପ୍ ନେଇଛି ମୁହଁଟା।
ଗୋଟେ ଫଟୋଟେ ଉଠଉନ ଟିକେ ଭଲ ଦେଖା।
ମେକଅପ୍ ନେଇ ସାରିଲା ପରେ ଆଙ୍କ ମୁହଁଟା
ହଉ, ବର୍ତ୍ତମାନ ଆମେ ମଧୁବନର କୋଉ ଜାଗାଟା?
ଏଟା ମଧୁବନ କୋଉ ଜାଗା?
ମଧୁବନ ଟିକେ ଆଗକୁ ପଳେଇ ଆସିବେ।
ମଧୁବନ କଲେଜ ଛକ ଆଡ଼େ।
ଓଃ, ଏତେ ଯୋଉ ଖରା, ଆମେ ଟିକେ ଲସି ଫସି ପିଇକି ମାଇଣ୍ଡ ଫ୍ରେଶ୍ କରିକି ଯିବା। ତମେ କିଛି କୁହ।
ଦେଖନ୍ତୁ, ଇଏ ମେକଅପ୍ ଦେଇକି କେମିତିଆ କଳା ଦେଖାଯାଉଛି।
ନା ନା ନା, ଆକ୍ଚୁଆଲି ଖରାରେ ସେ ଟିକେ ଗାଡ଼ି ଫାଡ଼ି ଚଲେଇଛି, ଭୁଲରେ ସରି, ସେଥିପାଇଁ ସେ ଟିକେ ହେଇଯାଇଛି।
କଳା ଟିକେ।
କଳା ନୁହଁ, ହ୍ୟାଣ୍ଡସମ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଝିଅ ବି ପଟେଇବୁନୁ ହେଲା।
ନା, ମତେ ଭିଡ଼ିଓ ଭଲ।
ଟିକେ ଲସିକୁ ୱେଟ୍ କରୁଛୁ, ଲସି ଟିକେ ପିଇବା।
ଲସି ଗୁଡ଼ା ପିଇବୁ, ତୋର ଇଏ ହବନି କାଶ ଫାସ?
ଲସିଟା ଖରାଦିନେ ପିଇବା ଭଲ।
ଆମ ରୋଜିଟାକୁ ଡାକିଲେ ହେଇଥାନ୍ତା, ରୋଜି।
ଟିକେ ମୁଁ ଟିକେ ଲସି, ଆମ ଭୁବନେଶ୍ୱରରେ ଗୋଟେ ଅଛି, ଆମ କଲେଜ ପାଖରେ ଗୋଟେ ଲସି, ବାଣୀବିହାରରେ ଗୋଟେ ଲସି ଦୋକାନ ଅଛି, ଦେଖିଛୁ ନା?
ଗୋଟେ ହେଲେ ଦୁନିଆ ଲସି।
ନାଇଁ, ଆଡ଼ୁ ଗଲା ବେଳକୁ ବାଣୀ ବିହାର ୟୁନିଭର୍ସିଟିର ଲେଫ୍ଟ ସାଇଡ୍ରେ, ସେଇଠି ଯାଇନଥିବୁ।
ବାଣୀବିହାରରେ ଯିବୁ, ଆଡୁ ଗଲାବେଳକୁ ବାଁ ସାଇଡ୍ ପଡ଼ିବ ତ? ଯୋଉଠି ବସ୍ ରହେ। ବାସ୍ ସେଇଟା।
ସେଇଟା ନା ତିନି ଚାରିଟା ଲସି ଦୋକାନ ଅଛି, ବଢ଼ିଆ ଲାଗେ ସେଇଟା।
ତୁ ଯିବୁ ଆମ ନୟାପଲ୍ଲୀ ସେଇଠି।
ଦେଖିବା, ଏଠି ଲସିଟା ଟେଷ୍ଟ କରିବା, ଏଠି ଲସି କେମିତି ଲାଗୁଛି।
ଏଇଟା କଣ ପକଉଛନ୍ତି?
ହେଲା ମୋ ଲସି ଭଲ ଲାଗୁଛି ନା? ଟେଷ୍ଟ କଲୁ, ଭଲ ଲାଗୁଛି ନା?
ସେଇଭଳିଆ ଆଉ।
ଆସିକି ସମସ୍ତେ ହାଜର ହେଇଗଲେଣି।
ଇଏ ମୋ ନଣନ୍ଦ, ଇଏ ଆମ ଭିଣେଇ ହେବେ। କହିଲେ ଏପଟେ ଯୋଉ ଯିବାର ନୁହଁ ନା ଆସିବ ଏପଟେ ମୋ ଭିଣେଇ।
ଆମେ ଖାଲି ମନ୍ଦିର ସାରା ବୁଲୁଥିବା।
ତୁ କେତେ ପଛରେ ଆଇଲୁ? ନାନୀ ନା ତୁ କଣ ନାନୀ?
ତମେ ନାନୀ ଡାକ, ମୁଁ କାନି ଡାକୁଛି।
ଦେଇଦବ।
ତମେ ବଡ ନାନୀ, ବଡ ନାନୀ ଡାକିବ।
ଆମ ମଝିଆଣି
ଏ ଆଇଲେ।
ଇଏ ବେବି ନାନୀ।
ଦେବି ନା।
ନାନୀ, ନାନୀ, ଆମ ଫ୍ୟାମିଲି ନାନୀ ନାହିଁ, ନାନୀ କରିଦେଲା।
ଏ ନାନୀ, ଆସୁନ ତୋ ବେବି ବେବି।
ଏଟା ସ୍ଥାନ, ଏଟା କ୍ରାଉଡ ଏରିଆ ହଉଛି, ଏଟା ବେଜିତ ହେଇଯିବ ଟୋଟାଲି, ମୋର ବେଜିତ ହେଇଯିବ। ହଁ, ବେବି। ତମେ ପରିଚୟ କଲନି କି ନାଇଁ?
ମୁଁ ବା କହିନି, ମୁଁ ତା ଦିଦି।
ପାନ ଖଣ୍ଡେ ଆଣି ଦେଲନି ଯେ।
ଖାଇବୁନି ତ।
ଏକା ଏକା
ଆଣିବ ଆଣିବ। ଆଲୋ ଭାଇ, ତୁ ଏମିତି ନଣନ୍ଦକୁ ଡାକୁଛୁ, ଆମକୁ ତ ଡାକୁନୁ, ଆମକୁ
ଦେଖିଲ ତ ତମେ ଆସିକି ବସିଲଣି, ମୁଁ ବସିଛି ନା।
ମୋ ଭଉଣୀ ବୋଲି କରି ମତେ ଡାକିଦେଲା। ତୁ କଣ ସେ ମୋ ଭଉଣୀ ବୋଲି ଡାକିଦେଲା।
ଭାଉଜ, ଭାଉଜ, ଭାଉଜ।
ଉଠିବି ଆଉ ହବନି। ମୁଁ କହିଲି ମୋ ଭଉଣୀ ବୋଲି ମତେ ଡାକିଲା। ତମେ ତମେ ସବୁଦିନ ସୁଇଟି ବା ଆଇଛି, ଆସୁନୁ ଚାଲି ଯିବା। ବସ୍। ଏବେ ଆମ ପିଇସି ନାନୀ ଭଲ।
ହେଲା।
ଜଣେ ମୋ ମାମି ଯାଇ ସେ କଥା କହୁଥିଲି ବା, ଭାଉଜ ଦି ଜଣ ବହୁତ ଖଟିଲେଣି।
ଖରାରେ ହାଲିଆ ହେଇଗଲାଣି। ସମସ୍ତେ ଛାଇ ଜାଗା ଦେଖିକି ଟିକେ ରେଷ୍ଟ କରୁଛନ୍ତି।
ଖରା ହଉଛି।
ସୂର୍ଯ୍ୟ ଆମ ପଛ ଛାଡ଼ୁନାହାନ୍ତି। ହଁ ଝିଅ, ଆମର ଅବସ୍ଥା ପୁରା ଖରାପ ହେଇଗଲାଣି ଖରାରେ ବୁଲି ବୁଲି। ଚନ୍ଦନେଶ୍ୱର ମନ୍ଦିରର ବାହାଘର ଦେଖିବାକୁ ଆସିଛୁ। ବାହାଘର କ'ଣ ଦେଖିବୁ, ଆମେ ଖରାରେ ଏଠି କାନ୍ଦିଲୁଣୁ। ଚାଲ ଟିକେ ବାହାଘର ଦେଖିବା କେମିତି କ'ଣ ହେଉଛି ମନ୍ଦିରରେ। ବହୁତ ଦିନ ପରେ ଆମେ ଆସିଛୁ ମନ୍ଦିର ବାହାଘରରେ। ଯିବା ମନ୍ଦିରରେ ଟିକେ ବାହାଘର ଦେଖିବା, ଦେଖିକି ପଳେଇବା। ଆମ ଝିଅ ମୁଡ଼୍ ପୁରା ଖରାପ ହେଇଗଲାଣି। ସେ ଭାବୁଛି ମୁଁ କେମିତି ଏଠୁ ଯିବି, କେମିତି ଟ୍ୟୁସନ୍ ଯିବି। ଚାଲ ବାହାଘର ଦେଖିବା। ବି ମାର୍ଚ୍ଚ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ବାହାଘର କରିବନି ନାଇଁ। ଖରା ମାନେ ଚିକ୍ ଚିକ୍। ଏ ଆମ ଷ୍ଟାଫ୍ ସବୁ ଏଇଠି ଅଛନ୍ତି। ଏଠି ବି ଗୋଟେ ବାହାଘର ଚାଲିଛି। ଦେଖିବା ଟିକେ ବରକନ୍ୟା ଗୋଟେ ଦେଖିଦେବା। ଝିଅ ଆସ, ସେଠି ବରକନ୍ୟା ଦେଖିଦେବା। ଆମେ ଦେଖିପାରୁନୁ କାରଣ ସେପଟକୁ ମୁହଁ କରୁଛନ୍ତି। ଚାଲ, ଭଲ, ହାପି ମ୍ୟାରିଡ୍ ଲାଇଫ୍। ଆମର ଟିକେ ଦେଖିଦେବା। ଇସ୍ ଭାଉଜ, କେମିତି ଲାଗୁଛି ଖରାରେ? ଖରାରେ କେମିତି ଲାଗୁଛି ଦେଖିବା। ଭାଉଜ ପୁରା ତଳକୁ ମୁହଁ କରୁଛନ୍ତି। ହେଇପାରୁନି ସିଷ୍ଟମ୍। ଏ ସିଷ୍ଟମ୍ ପୁରା ଅଲଗା, ବସିପାରିବୁନୁ। ସେଠି ପୁରା କଭର କରିଦେଇଛନ୍ତି। ଏ ମା, ଏମାନେ ଭିତରୁ କେମିତି ଗଲେ? ଭାଉଜ କୋଉ ପଟେ?
କୁକୁର ଖାଇଦେବେ ଆଉ ନାହିଁ, କୁକୁର ଖାଇଦେବେ, ଖାଇନାହାନ୍ତି କେହି ଆଉ ଅଧେ ଲୋକ।
ଖାଇଛୁ ମା?
ଅଛି ନା, ହଁ, ହେଠି ଖା। କୁକୁର ଖାଇଦେବେ ଦି ଜଣ ଖା ଟିକେ ଯାଇକି ଜଗିଥା ଟିକେ ଖାଇନାହାନ୍ତି।
ଶିବା ଭାଇ ପୁରା ରାଜ ସିଂହାସନ ବସିଲା ଭଳିଆ ବସିଛି। ଏ ମାନି ଛୁଆ ପଳେଇଲେଣି। ସ୍ତ୍ରୀ ଲୋକ କେହି ନାହାନ୍ତି? ସ୍ତ୍ରୀ ଲୋକ କେହି ନାହାନ୍ତି? ଆଉ ଅଛି।
ତମେ ବାଇକରେ ଯାଇଛ?
ସିନ୍ଦୁର ଦେଇ ହାଲକେଇ ନେ, ଅଳ୍ପ ନେ। ସିନ୍ଦୁରଟା ସାଇଜରେ ଦେବା କଥା, ବେଳେ ବେଳେ କରିଦେଲା। କାର୍ଡ ନେଇଥିଲୁ, କାର୍ଡ ଦେବା କଥା। ଚଗଲି ବସେଇଦେବା ଏଠି, ତୋତେ ବସେଇଦେବା। ଆଉ ଗୋଟେ ଦେଖିଲେ ହବନି?
ନା, ଚଷମା ଦେଇକି।
ଏଇ କଣ ଗୀତଟା କଣ ମନେ ପଡୁନି? ଗିଲି ଗିଲି, ଗୀତଟା ମନେ ପଡୁନି।
ଟୋଟାଲ ମଦୁଆଟା ଦେଖାଯାଉଛି।
ଦେ ଦେ, ଜମା ଫୋନ ଦେଲାଠୁ ବି ଲାଗୁଛି ସେଭଳିଆ।
କଣ ଗୀତଟା ମନେ ପଡୁନି? ଏଇଠି କୋଉଠି ଅଛୁ ନା ତୋର କଣ ନାହିଁ? କୋଉଠି ତୁ? ଇଲୋ ମା, ସାର୍ ସାର୍, ଆପଣ କୁଆଡେ ଯାଇଥିଲେ?
ସେଲ୍ଫି ହେଇଯାଉ।
ଓଇ, ଚଗଲେଇର ଏଠି ହେଇଯିବ ଫାଇନାଲ। ଚଗଲେଇର ଏ ମା।
ହୁଳୁହୁଳି ପକା, ହୁଳୁହୁଳି ପକା। କିଏ ଶିଖିଛ? ମା ମାନେ ଶିଖିଛ?
ଭୋଇ, ତମେ ଆକ୍ଚୁଆଲି ଆମକୁ ହେଲ୍ପ କରିବାର, ମାନେ ଚଗୁଲେଇ ପାଇଁ ପୁରା ସିରିୟସ୍ ଖୋଜା ହେଇଛି। ହେଲେ ମାନେ କିଛି ଫାଇନାଲ।
ଟୋଟାଲି ଆସ।
ତାକୁ ପଚାର।
ଆଜି କରେଇଦେବା ଯାଉଛି।
ଫାଇନାଲ ହେଲେ କିଛି ମିଳୁନି। ତମେ ଝିଅ ଦେଖିଛ ତ? ଝିଅ ଦେଖିଛ?
ବୁଆଇ ଯାଇ ଡାଇରେକ୍ଟ କହିଦବ।
ଭୋଇ, ଶୁଣ। ଇଲୋ, ମତେ ଟାଣିଲେଣି କି ମା।
ଡରିବି କାହାକୁ?
ଚାଲ ଚାଲ।
ସବୁ।